ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ ଅଭିଯୋଗ ପରେ ଆଜି ଜିଲ୍ଲା ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ କର୍ମକର୍ତ୍ତା ଓ କିଛି ବୁଦ୍ଧିଜୀବୀ ଅଚାନକ ପରିଦର୍ଶନ କରିଥିଲେ। ସକାଳ 8ଟା ସୁଦ୍ଧା ଚିକିତ୍ସାଳୟରେ କୌଣସି ଡାକ୍ତର ପହଞ୍ଚି ନଥିଲେ ଓ ରୋଗୀଙ୍କୁ ଖାଦ୍ୟ ଦିଆଯାଇନଥିବା ଜଣାପଡ଼ିଥିଲା। ବିଭିନ୍ନ ୱାର୍ଡ ବୁଲିବା ପରେ ସିଡିଏମ୍ଓ ଏବଂ ଏଡିଏମ୍କୁ ସଂଘ କର୍ମକର୍ତ୍ତାମାନେ ଘେରାଉ କରିଥିଲେ। ତୁରନ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ନ ଆସିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସମସ୍ତ ସଂଘର କର୍ମକର୍ତ୍ତା। ହସ୍ପିଟାଲରେ 52 ଡାକ୍ତରଙ୍କ ସ୍ଥାନରେ 27 ଜଣ ଅଛନ୍ତି। ତେବେ ଠିକ୍ ସମୟରେ ଡ୍ୟୁଟିରେ ଯୋଗ ଦେଉନଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ଡାକ୍ତର ଅଶୋକ ଦାସ କହିଛନ୍ତି। ହସ୍ପିଟାଲରେ ବାୟୋମେଟ୍ରିକ୍ ବ୍ୟବସ୍ଥା 2 ଦିନ ମଧ୍ୟରେ ଅଟୋ ଅନଲାଇଜର କାର୍ଯ୍ୟକ୍ଷମ କରିବା, ରୋଗୀମାନଙ୍କୁ ସୁଷମ ଖାଦ୍ୟ ପ୍ରଦାନ, ପରୀକ୍ଷା ଯନ୍ତ୍ରପାତିକୁ କାର୍ଯ୍ୟକ୍ଷମ କରିବା ସହ ଆବଶ୍ୟକ ଡାକ୍ତର ପଦବୀ ପୂରଣ ପାଇଁ ମିଳିତ ସଂଘ ପକ୍ଷରୁ ଦାବି ହୋଇଛି। ନହେଲେ ଆନ୍ଦୋଳନକୁ ଜୋରଦାର କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ ଓ ବଣିକ ସଂଘର ସଭାପତି ରାଜେନ୍ଦ୍ର କୁମାର ଦାସ ଚେତାବନୀ ଦେଇଛନ୍ତି।
ଭାବେ ଏଇଠି ଆଉଟଡୋର ଅବସ୍ଥା ଅଛି। ତେଣୁ ଆଜି ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ଗୋଟିଏ କଥା ଜିଲ୍ଲା ପ୍ରଶାସନ ହେଉ, ଆମର ମେଡ଼ିକାଲ ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ ଯେ ଯଦି ଆପଣ ଡକ୍ଟରମାନେ ଢେଙ୍କାନାଳରେ ରହିକି ଢେଙ୍କାନାଳରେ ଡ୍ୟୁଟି କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ସେଥିରେ ଆପଣ ଦାୟୀ ରହିବେ।
ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟା ସମ୍ପର୍କରେ ଆଜି ଆମେ ଅବଗତ ହେଲୁ। ଅବଗତ ହେଲା ପରେ ବର୍ତ୍ତମାନ ଅପେକ୍ଷା କରିଛୁ ସିଡିଏମ୍ଙ୍କୁ କିମ୍ବା ଏଡିଏମ୍କୁ। ସେମାନେ ଆସିଲେ ତାଙ୍କ ସହିତ ମିଳିତ ଭାବରେ ଆଲୋଚନା କରିବୁ। ଏ ସମସ୍ୟାର ସମାଧାନ ଅତି ଶୀଘ୍ର କରନ୍ତୁ। ଯଦି ଏ ସମସ୍ୟାର ସମାଧାନ ଅତି ଶୀଘ୍ର ନ ହୁଏ, ତାହେଲେ ଢେଙ୍କାନାଳ ଲୋକ ରାଜରାସ୍ତାକୁ ଓହ୍ଲେଇକି ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ।
ଅନଫର୍ଚୁନେଟଲି ସେମି ଅଟୋ ତିନିଥର ଟେଣ୍ଡର ହେଲା, କେହି ପକେଇଲେନି। ସେମି ଅଟୋ କେମିକାଲ ଆସିଯାଇଛି, ଆଜି କମିଶନିଂ ହେବ, ଆସିବ ତାର ବାୟୋମେଡ଼ିକାଲ ଇଞ୍ଜିନିୟର। ଆଜି ତାକୁ କଲା ପରେ ଫଙ୍କସନାଲ ଆମେ ୱିଦିନ୍ 1 to 2 days ଆସିବ। ଆଜି ଇଞ୍ଜିନିୟର ଆସିଗଲେ ତ ହେଇଯିବ।